ଅନୁଗୁଳ ଜିଲ୍ଲା ଏମସିଏଲରେ 2011 ମସିହାରେ କୋଇଲା ଟ୍ରାନ୍ସପୋର୍ଟ ଟେଣ୍ଡରକୁ ନେଇ ହୋଇଥିବା ଗୁଳିକାଣ୍ଡ ମାମଲାରେ ମହିମା ମିଶ୍ରଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ ପୋଲିସର ଆବେଦନକୁ କୋର୍ଟ ଖାରଜ କରିଥିଲେ। 2011 ମସିହାରେ କୋଇଲା ଟ୍ରାନ୍ସପୋର୍ଟର ମ୍ୟାନେଜର ଅମିୟ ଗାଙ୍ଗୁଲିଙ୍କୁ କେତେକ ଦୁର୍ବୃତ୍ତ ଗୁଳି ମାରିବାକୁ ଚେଷ୍ଟା କରିଥିଲେ। ତେବେ ସେ ଗୁଳି ତାଙ୍କ ଦେହରେ ନ ବାଜି ନିକଟରେ ଥିବା ଡ୍ରାଇଭର ଅଭୟ ବିଶ୍ୱାଳଙ୍କ ଗୋଡ଼ରେ ବାଜିଥିଲା। ଏହି ଘଟଣାରେ ପୋଲିସ କେସ୍ ନମ୍ବର 11/11 ଦଫାରେ 307, 25 ଏବଂ 27 ଆର୍ମ ଆକ୍ଟରେ ମକଦ୍ଦମା ରୁଜୁ କରିଥିଲେ। ମହିମା ମିଶ୍ରଙ୍କ ନାଁ କେସ୍ ଏତଲାରେ ନଥିବା ବେଳେ ପୋଲିସ ଗିରଫକୁ ଆଶଙ୍କା କରି ସେ ହାଇକୋର୍ଟରୁ ବେଲ୍ରେ ଆସିଥିଲେ। ଦୀର୍ଘ 6 ବର୍ଷ ପରେ ପୋଲିସ ଏହି ଘଟଣାରେ ନୀରବ ରହିବା ପରେ ଏବେ ପାରାଦୀପ ଗୁଳିକାଣ୍ଡ ଘଟଣାରେ ବିଚାରାଧୀନ ଅବସ୍ଥାରେ ଜେଲରେ ଥିବା ମହିମା ମିଶ୍ରଙ୍କୁ ତାଲଚେର ଗୁଳିକାଣ୍ଡ ଘଟଣା ପାଇଁ ରିମାଣ୍ଡରେ ନେବାକୁ ଚାହୁଁଥିଲେ। ତେବେ ଏହି କେସ୍ରେ ପୂର୍ବରୁ ତାଙ୍କୁ ହାଇକୋର୍ଟ ବେଲ୍ ଦେଇଥିବାରୁ ଓ ଏହା ତାଲଚେର ଏସଡିଜେଏମ୍ ପାଖରେ ଉପସ୍ଥିତ କରାଯିବା ପରେ ପୋଲିସର ରିମାଣ୍ଡ ଆବେଦନକୁ ମାନ୍ୟବର କୋର୍ଟ ଆଗ୍ରାହ୍ୟ କରିଥିଲେ। ଦୀର୍ଘ 6 ବର୍ଷର ନୀରବତା ପରେ ମହିମା ମିଶ୍ରଙ୍କୁ ପୋଲିସ କାହିଁକି ଏହି ଘଟଣାରେ ରିମାଣ୍ଡରେ ନେବାକୁ ଚାହିଁଲା, ତାହା ସର୍ବସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ତେବେ ଗୋପାଳପୁର ପୋର୍ଟକୁ ଅକ୍ତିଆର କରିବାକୁ ଚାହୁଁଥିବା ଓ ଓଡ଼ିଶାରେ ପୋର୍ଟ ବ୍ୟବସାୟୀଙ୍କୁ ହାତମୁଠାରେ ରଖିବାକୁ ଚାହୁଁଥିବା ବାହାର ବ୍ୟବସାୟୀଙ୍କ ଚାପରେ ପୋଲିସ ମହିମାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରୁଥିବା ତାଙ୍କର ଓକିଲ ଗୋକୁଳ ନନ୍ଦ ମହାପାତ୍ର ପ୍ରକାଶ କରିଛନ୍ତି।
କେସ୍ ଥିଲା 307, 25, 27 Arms Act case ଥିଲା। ତାଙ୍କୁ ସେଥିରେ ଅନନୋନ୍ ଏଫଆଇଆର୍ ଥିଲା। ସବସିକ୍ୱେଣ୍ଟ ତାକୁ ଏଇ ଯେହେତୁ ସେ 302 ସେପଟେ ତାଙ୍କୁ କରିଛନ୍ତି, ହଇରାଣ କରିବା ପାଇଁ ଏ କେସ୍ ତାଙ୍କୁ ରିମାଣ୍ଡରେ ପୋଲିସ ମାଗିଥିଲା। ରିମାଣ୍ଡଟା ତାଙ୍କୁ ଏକ୍ସଟେଣ୍ଡ ଦେଲେ ନାହିଁ, କାରଣ ତା ଆଗରୁ ବେଲ୍ ହେଇଯାଇଥିଲା। ବେଲ୍ ବଣ୍ଡ ଦେଲୁ, ସେ ପୁଣି ଫେରିଯିବେ ତାଙ୍କର ସେଠିକି ଆଉ।
ତାହେଲେ ପୋଲିସ ଯେଉଁ ରିମାଣ୍ଡ ଆପ୍ଲାଏ କରିଥିଲା ତାର ରିଜେକ୍ଟ କରା।
ରିଜେକ୍ଟ ହେଲା। ରିଜେକ୍ଟ ହେଲା।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।